କୁଚକ୍ରୀମାନଙ୍କ ସ୍ୱାର୍ଥରେ ବାଧକ ସାଜିଛନ୍ତି ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ଯାହାଫଳରେ କୁଚକ୍ରୀମାନେ ବିଭିନ୍ନ କ୍ଷମତାକୁ ସଦୁପଯୋଗ କରି ଆଇଆଇସି ମଧୁସ୍ମିତା ବେହେରାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରାଉଥିଲା ବେଳେ ନିର୍ଭୀକତା ଓ ଦକ୍ଷତାର ସହ କାର୍ଯ୍ୟ କରି ପୋଲିସ ବିଭାଗର ସୁନାମକୁ ଅକ୍ଷୁଣ୍ଣ ରଖିଛନ୍ତି। 4 ମାସ ଭିତରେ ଅନେକ ଗୋରୁ ଚାଲାଣକାରୀମାନଙ୍କ ନିଦ ହଜାଇଥିବା ଆଇଆଇସି ମଧୁସ୍ମିତା ବେହେରା ସୋମବାର ବିଳମ୍ବିତ ରାତିରେ ଏକ ବେଆଇନ ଗୋ ଚାଲାଣ କଣ୍ଟେନରକୁ ଜବତ କରିଛନ୍ତି। କଣ୍ଟେନରରେ ଥିବା 50ଟି ଗୋରୁ ମଧ୍ୟରୁ 29ଟି ଗୋରୁ ମରିଥିବା ସମୟରେ ତିନୋଟି ଗୋରୁ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି ଓ 18ଟି ଗୋରୁ ଜୀବିତ ଅଛନ୍ତି। ଘଟଣାରୁ ପ୍ରକାଶ, ସୋମବାର ରାତିରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁରାରୁ କଲିକତାକୁ ଚୋରାରେ ଚାଲାଣ ହେଉଥିବା ଏକ କଣ୍ଟେନର ନମ୍ବର UP 78 CT 0441ରେ 50ଟି ଗାଈ ନେଇ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା 53 ନମ୍ବର ଜାତୀୟ ରାଜପଥ କୁନ୍ଦଳ ଓ ବେଣାପୁର ଛକରେ ମଧ୍ୟଭାଗରେ କଣ୍ଟେନରକୁ ଜବତ କରିଥିଲେ। ଘଟଣାସ୍ଥଳରୁ ଚାଳକ ଓ ଗାଡ଼ିରେ ଥିବା ଅନ୍ୟ 5 ଜଣ ଫେରାର ହୋଇଯାଇଥିଲେ। ଗୋରୁ ବୋଝେଇ କଣ୍ଟେନରକୁ ଖଇରା ପାର୍କ ନିକଟରେ ପହଞ୍ଚିବା କ୍ଷଣି ଏ ଖବର ତ୍ୱରିତ ବେଗରେ ପ୍ରସାରିତ ହୋଇଥିଲା। ଥାନା ଅଧିକାରିଣୀ ମଧୁସ୍ମିତା ବେହେରା କଣ୍ଟେନରକୁ ଖୋଲିଲା ପରେ ସେଥିରୁ 29ଟି ଗାଈଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନିଟି ଗାଈ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ଅବଶିଷ୍ଟ 18ଟି ଜୀବିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କୁମାର ପ୍ରଧାନ।
ଆଜି
ପ୍ରକୃତରେ ଧନ୍ୟବାଦ ଦେବାକୁ ପଡ଼ିବ ବଡ଼ଚଣା ଆଇଆଇସି ମହୋଦୟଙ୍କୁ। ଏଭଳି ଭୟ ସୃଷ୍ଟି ହେଇଛି ଗୋରୁ ଚାଲାଣକାରୀଙ୍କର ଯେ ଏକ କଣ୍ଟେନରରେ ଗୁପ୍ତ ଅବସ୍ଥାରେ ଗାଈକି ନେଇକିନି ଯାଉଥିଲେ, ଯାହାର ଖବର ପାଇ ଆଇଆଇସି ମହୋଦୟା ଅତର୍କିତ ଭାବରେ ଚଢ଼ଉ କରିଥିଲେ। ସଫଳ ମଧ୍ୟ ଚଢ଼ଉରେ ହେଇଥିଲେ, କିନ୍ତୁ ସେ ଗାଡ଼ି କତିରୁ ଡ୍ରାଇଭରଠୁ ଆରମ୍ଭ କରି ସେ ଗୋରୁ ଚାଲାଣକାରୀ ସେଠୁ ଫେରାର ହେଇଥିଲେ। ରାତି 2:30 ବେଳେ ଆଇଆଇସି ମହୋଦୟା ସେ ଗାଡ଼ିକୁ ସଫଳତାର ସହ ଗାଡ଼ିକୁ ଅଟକାଇଥିଲେ ଓ ସେ ଗୋରୁକୁ ମୁକ୍ତ କରିଥିଲେ। ଆଉ କିଛି ଗୋରୁ ଯେଉଁଭଳି ଅବସ୍ଥାରେ ସେ ଗାଡ଼ିରେ ଯାଉଥିଲା, ସେ ଗୋରୁ ମଧ୍ୟ 20ରୁ 25 ମୃତ୍ୟୁବରଣ ମଧ୍ୟ କରିଛନ୍ତି।
ଏହା
ଖାଲି କୁଠାରଘାତ ନୁହେଁ, ହୃଦୟ ବିଦାରକ ଭାବରେ ଯାହା ହେଇଛି ହୃଦୟ ବିଦାରକ କଥା। 33 କୋଟି ଦେବତା ଯାହାଙ୍କ ଶରୀରରେ ବା ଲୋମରେ ଅବସ୍ଥାପିତ ହେଇଥାନ୍ତି, ସେଭଳି ମୁଁ ଭାବୁଛି ଏ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଭଗବାନ ତାଙ୍କୁ କ୍ଷମା କରିବେ ନାହିଁ। ଆଇଆଇସି ମଧ୍ୟ ସେ ଗାଈର ମୃତ୍ୟୁ ଦେଖି ଆଖିରୁ ଲୁହ ଝରଝର ହେଇ ଝରିଥିଲା। ସେ ଧୈର୍ଯ୍ୟର ସହିତ ବହୁତ ସମୟ ରହିଲେ। ସବୁ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ରାତି 2ଟାରେ ଜଣେ ମହିଳା ଆସିକିନି, ତାଙ୍କର ବର୍ତ୍ତମାନ ସମୟ ଆସିକି 10ଟା ହେଲାଣି, ସେ ତାଙ୍କ ନିତ୍ୟକର୍ମ ପାଇଁ ଯାଇଛନ୍ତି, ପୁଣି ମଧ୍ୟ ଫେରିବେ।
ଏବେ କହୁଥିଲେ ଲୁଣ ଫୁଣ।
ସେମାନେ ଜେସିବି ସାହାଯ୍ୟରେ ଗୋରୁ ନେଇ ଗୋଟିଏ ଜାଗାରେ ରୁଣ୍ଡ କରିଛନ୍ତି। ଲୁଣ ଫୁଣ ବ୍ୟବସ୍ଥାରେ ଆଉ ଖାଲି ତ ବ୍ୟବସ୍ଥା କରିନାହାନ୍ତି, ପୂଜା ଅର୍ଚ୍ଚନା କରିକିନି ତାଙ୍କ ଶବ ସଂସ୍କାର କରିବେ କହିଥିଲେ।
ଥାନା ଅଧିକାରିଣୀଙ୍କ ଉଦ୍ୟମରେ ମୃତ ଗାଈଗୁଡ଼ିକୁ ଜେସିବି ମେସିନ୍ ଲଗାଇ ଗାତ ଖୋଳି ସେଥିରେ ଲୁଣ ଓ ସୋରିଷ ତେଲ ଦେଇ ସମୂହ ପୋତିଥିଲେ।
ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର। ଦେଖନ୍ତୁ, ଗତକାଲି ଆମେ ରାତିରେ ଖବର ପାଇଲୁ ଚାରିନଙ୍ଗଳ ଏରିଆରୁ ଗୋଟେ ୟୁପି ନମ୍ବରର ଗୋଟେ ବଡ଼ କଣ୍ଟେନର, ଯେଉଁଥିରେ କି 80ରୁ ଉର୍ଦ୍ଧ୍ୱ ଗୋବଂଶକୁ ନେଇ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଛି। ତେବେ ଖବର ପାଇ ବଡ଼ଚଣା ଥାନା ଅଧିକାରିଣୀ ଯିଏ ଅଛନ୍ତି ଆମର ମଧୁସ୍ମିତା ବେହେରା ଏବଂ ମୁଁ ଓ ମୋର ଜଣେ ସହଯୋଗୀ ସାମ୍ବାଦିକ ସବ୍ୟସାଚୀ ସାହୁ, ଆମେ ରାତି 1ଟାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ବେଣାପୁର ନିକଟରେ ସେ ଗାଡ଼ିକି ଜୋର ଜବରଦସ୍ତ ଅଟକେଇଥିଲୁ। ଅଟକେଇଲା ପରେ ଡ୍ରାଇଭର ଏବଂ ଅନ୍ୟ ଯେଉଁ ତିନି ଚାରି ଜଣ ଗୋ ମାଫିଆ ଥିଲେ, ଚଟାପଟ ଗାଡ଼ି ରଖି ଗାଡ଼ିରୁ ଡେଇଁକି ଫେରାର ହେଇଯାଇଥିଲେ। ତେବେ ଅଚାନକ ଆମେ ସମସ୍ତେ ମିଶି ଗୋବଂଶକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରି ଗାଡ଼ି ମଧ୍ୟ ମୁଁ ନିଜେ ଚଲେଇକି ଆଣିଥିଲି। ଆଣିଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରୀ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କ ନେତୃତ୍ୱରେ ଖଇରାଠାରେ ଗୋବଂଶମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଆଉ ଦୟନୀୟ ଭାବେ କଣ୍ଟେନରରେ ମାନେ ପ୍ରଥମେ ଗୋରୁ ଏବଂ ତା ଉପରେ ଛାତ ପଡ଼ିଥିଲା, ତାପରେ ପୁଣି ଗୋରୁ, ମାନେ ଦିତାଲା ଏଇ କଣ୍ଟେନରରେ ଗୋ ଚାଲାଣ ହେଉଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ କେମିତି ଗୋରୁମାନଙ୍କୁ କଟା ହେଇକି ମଧ୍ୟ ବାହାର କରାଯାଇଛି। ତେବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ। ତେବେ ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସାଧାରଣ ଦାବି କରୁଛୁ।
ମୃତ ଗାଈଗୁଡ଼ିକୁ କଣ୍ଟେନରରୁ କାଢ଼ିଲା ବେଳେ ଥାନା ଅଧିକାରିଣୀ ମଧୁସ୍ମିତା ବେହେରା କଇଁ କଇଁ ହୋଇ କ୍ରନ୍ଦନ କରୁଥିବାର ଦୃଶ୍ୟ ଲୋକମାନଙ୍କୁ ବ୍ୟଥିତ କରିଥିଲା ଓ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ଆଖିରୁ ଲୋତକ ଝରି ପଡ଼ୁଥିଲା ବୋଲି ଦେଖିବାକୁ ମିଳିଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।